ଯଦି ଆପଣ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ଏଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଜଣେ ଆଶାୟୀ ରାଜି ହେଇଯାଏ, ସେତେବେଳେ ଏମାନେ ଗୋଟେ ଜାଲ ବିଛାନ୍ତି, ଫେକ୍ ଲୋକ ପ୍ରସ୍ତୁତ କରନ୍ତି, ଯେଉଁମାନେ କି ନିଟ୍ ଏଣ୍ଟ୍ରାନ୍ସ ଦେବ। ଆପଣ ମେଡ଼ିକାଲ କଲେଜରେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଏଭଳି ଏକ ଠକ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ଇଏ ହେଉଛନ୍ତି ସେଇ ଚାରି ଅଭିଯୁକ୍ତ, ଯେଉଁମାନଙ୍କର ଘର, ଜଣଙ୍କର ଘର ଝାଡ଼ଖଣ୍ଡ, ଜଣଙ୍କର ଘର ୟୁପି, ଆଉ ଦୁଇ ଜଣଙ୍କ ଘର ଓଡ଼ିଶାରେ। ଆଉ ଏମାନଙ୍କର ଯଦି ଆପଣ ଠକାମିର ତରିକା ତେବେ ଶୁଣିବେ, ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ପ୍ରଥମେ କ୍ଲାଏଣ୍ଟକୁ କଲ୍ କରନ୍ତି, ଯେଉଁମାନେ କି ମେଡ଼ିକାଲ ପାଠ ପଢ଼ନ୍ତି ଏବଂ ନିଟ୍ ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏମାନେ ତାଙ୍କୁ କଣ୍ଟାକ୍ଟ କରନ୍ତି ଏବଂ ତାଙ୍କୁ କୁହନ୍ତି, ଯଦି ଆପଣ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ଏଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଜଣେ ଆଶାୟୀ ରାଜି ହେଇଯାଏ, ସେତେବେଳେ ଏମାନେ ଗୋଟେ ଜାଲ ବିଛାନ୍ତି, ଫେକ୍ ଲୋକ ପ୍ରସ୍ତୁତ କରନ୍ତି, ଯେଉଁମାନେ କି ନିଟ୍ ଏଣ୍ଟ୍ରାନ୍ସ ଦେବ ଏବଂ ସେଇ ପରବର୍ତ୍ତୀ ସମୟରେ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ ଏମାନେ ସବୁ ପ୍ରକାର ଯୋଜନା କରିଥାନ୍ତି। ଏବଂ ଯେହେତୁ ଆସନ୍ତାକାଲି ନିଟ୍ର ଏକ୍ଜାମ୍ ରହିଛି, ତା ପୂର୍ବରୁ କମିଶନର ପୋଲିସ ଗୋଟେ ବଡ଼ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ବଡ଼ ସଫଳତା ମିଳିଛି। ଏବଂ ଏଇ ନିଟ୍ ଏଣ୍ଟ୍ରାନ୍ସ ପୂର୍ବରୁ ଯେଉଁ ଠକମାନେ ରହିଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ବିଭିନ୍ନ ଆଳ ଦେଖାଇକି, ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆଳ ଦେଖାଇକି ଠକୁଥିଲେ, ସେ ଗ୍ୟାଙ୍ଗକୁ ଧରାଯାଇଛି ଏବଂ ସେମାନଙ୍କ ଠାରୁ ଆଠଟି ଚେକ୍ ରହିଛି, ଗୋଟେ ବ୍ଲାଙ୍କ ଚେକ୍ ରହିଛି ଏବଂ ଯେଉଁ ଚେକ୍ରେ 10 ଲକ୍ଷ ଟଙ୍କା ଲେଖା ରହିଛି। ତେବେ କେବଳ ଏତିକି ନୁହେଁ, ଏନ୍ଆର୍ଆଇ କୋଟାରେ ମଧ୍ୟ ସେମାନେ ଆଡ଼ମିସନ୍ କରାଇଦେବ ବୋଲି କହୁଥିଲେ। ତେବେ ଛଅ ଜଣ, ଓଡ଼ିଶାର ଛଅ ଜଣ ଯେଉଁ ଅଭିଯୋଗକାରୀ, ଯେଉଁ ଛାତ୍ରଛାତ୍ରୀମାନଙ୍କ ଠାରୁ ସେମାନେ ଠକି ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନର ପୋଲିସରେ ଏହା ଅଭିଯୋଗ ହେଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାର ତଦନ୍ତ କଲା। ତଦନ୍ତ କରିବା ପରେ ଏହି ଠକମାନଙ୍କୁ ଶେଷରେ ଧରାଯାଇଛି ଏବଂ ଏମାନେ ବିଭିନ୍ନ ସମୟରେ ଲୋକଙ୍କୁ ଟ୍ରାକ୍ କରୁଥିଲେ। ତେବେ ଏମାନଙ୍କର ଏଇଟା ପ୍ରଥମ ନା ଆଗରୁ ଏମାନେ ଏଇଭଳି ଭାବରେ ଟ୍ରାକ୍ କରୁଥିଲେ, ସେ ନେଇ ଅଧିକ ଖୋଳତାଡ଼ କରୁଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ ବୋଲି ଯାହା ପୋଲିସ କମିଶନର ମଧ୍ୟ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଆସନ୍ତାକାଲି ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷା ରହିଛି ଏବଂ ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ ଏମାନେ ଗୋଟେ ଘୋଟାଲା କରିବେ ବୋଲି ଯାହା ଆଶା ରଖାଯାଉଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ନିଟ୍ ଏଣ୍ଟ୍ରାନ୍ସ ପୂର୍ବରୁ ଇଏ ଦଲାଲମାନଙ୍କୁ, ଯେଉଁ ଦଲାଲ ଯେଉଁମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଏଭଳି ଭାବରେ ଗୋଟେ ଗ୍ୟାଙ୍ଗ ଚଲାଇଥିଲେ ଏବଂ ନିଟ୍ ଏଣ୍ଟ୍ରାନ୍ସରେ ଫେକ୍ ପିଲାକୁ ପଠାଇ ଏଣ୍ଟ୍ରାନ୍ସ ଦେବା, ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାଇଦେବା କହିକି ବିଭିନ୍ନ ଆଳ ଦେଖେଇକି ଠକି ନେଉଥିଲେ, ଏକ ଗ୍ୟାଙ୍ଗକୁ ଧରିଛି କମିଶନ ପୋଲିସର special crime unit. Camera person ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.